ମହାପୁରୁଷ ଅଚ୍ୟୁତାନନ୍ଦ ଅଫିମର ନାମ କୃଷ୍ଣ ହୋଇବ, କୃଷ୍ଣ ନାମ ଗୋପ୍ୟ ହୋଇନଥିବ, ଏଣୁ କୃଷ୍ଣଙ୍କୁ କେହି ନ ଭଜିବେ, ଥୋକେ ଥୋକେ ହୋଇ ନାଶ ହୋଇବେ। ଏ ଯେଉଁ ଭବିଷ୍ୟବାଣୀ କରିଥିଲେ, ଏ ଯେଉଁ ବିଚାର ତାଙ୍କ ଭିତରେ ପ୍ରକଟ ହେଇଥିଲା ଦିବ୍ୟ ଦୃଷ୍ଟିରେ ଢେର ଦିନ ତଳେ, ସିଏ ସମାଜ ପାଇଁ ଯେଉଁ କରୁଣ ଚିତ୍ର ଆଙ୍କି ଦେଇଥିଲେ ତାଙ୍କ ଦିବ୍ୟ ଦୃଷ୍ଟିରେ, ଛତ୍ର ଛତ୍ରେ ଆଜି ତାହା ସତ ହେଇଯାଇଛି। ଏ ବାଣୀ ସତର୍କ ବାଣୀ। ଏ ସତର୍କ ବାଣୀକୁ ମାନି ଆଜି ସଜାଗ ହବା, ନିଜକୁ ନିଶାଠାରୁ ଦୂରେଇବା। କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି କରି ନ ପାରେ ପାପ ସେତେ। କୃଷ୍ଣ ନାମରେ ଆମେ ଟିକେ ପ୍ରକୃତରେ ରସିବା। ସେ ଏକ ରସ, ରସର ବିଭିନ୍ନ ସ୍ତର ଅଛି। ରସଟା କେବଳ ଜିହ୍ୱା ରୂପକ ଗୋଟିଏ ଇନ୍ଦ୍ରିୟରେ ପାନ କରାଯାଏ ନା, ଆସ୍ୱାଦନ କରାଯାଏ ନା। ଯଦିଓ ଜିହ୍ୱା ହେଉଛି ରସଗ୍ରାହୀ, ରସକୁ ନାସିକା ପୁଟରେ ସୁଗନ୍ଧ ରୂପରେ, କର୍ଣ୍ଣପୁଟରେ ଶବ୍ଦ ରୂପରେ, ଚର୍ମରେ ସ୍ପର୍ଶ ରୂପରେ ମଧ୍ୟ ଗ୍ରହଣ କରାଯାଇପାରେ। ଆମେ ବିବିଧ ଅଙ୍ଗ ପ୍ରତ୍ୟଙ୍ଗରେ ରସକୁ ଗ୍ରହଣ କରିବାର ଶକ୍ତି ପ୍ରଭୁଙ୍କ ଦ୍ୱାରା ପାଇଛେ। ପୁଣି ସବୁଠାରୁ ବଳି ବଡ଼ ଇନ୍ଦ୍ରିୟମାନଙ୍କର ରଜା ହେଉଛି ମନ। ଯଦି ମନକୁ ଆମେ ସଂଯତ କରିପାରିବା, ସବୁ ଇନ୍ଦ୍ରିୟ ଆପେ ଆପେ ସଂଯତ ହେଇଯିବେ। ଭଗବତ ଗୀତାରେ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ମନ ବିଚଳିତ ହୁଏ, ଇନ୍ଦ୍ରିୟମାନେ ମନକୁ ଟାଣନ୍ତି, ମନକୁ ଟାଣିକିରି ଖାଲି ଦିଗ ଦେଖେଇ ଦିଅନ୍ତି, ସେଇପଟକୁ ଚାଲିଯିବା। ମନ ଦେଖିଦିଏ, ମନ ଶୁଣିଦିଏ, ମନ ଚାଖିଦିଏ, ଆଉ ମନ କହେ ଠିକ୍ ଠିକ୍, ଚାଲ ସେଇ ବାଟରେ ପଳେଇବା। ଇନ୍ଦ୍ରିୟର ଆସକ୍ତି, ମନର ସେଇ ଦିଗରେ ଗତି ଜୀବକୁ ତଳିତଳାନ୍ତ କରେ। ହେ ଅର୍ଜୁନ, ସେଥିପାଇଁ ମୁଁ ତୋତେ ଗୋଟିଏ ଅସ୍ତ୍ର ଦଉଛି। ସେ ଅସ୍ତ୍ରର ନାମ କ'ଣ? ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା। ସେ ଅସ୍ତ୍ରର ନାଁ ହେଉଛି ଅସଙ୍ଗ ଅସ୍ତ୍ର। ଅସଙ୍ଗ ରୂପକ ଅସ୍ତ୍ରର ଅର୍ଥ ହେଉଛି ଅସହଯୋଗ ରୂପକ ଅସ୍ତ୍ର। ଆଖି ଯଦି କହିବ ପରର ଧନ ସୁନ୍ଦର, ମନ କହିବ ଚାଲ ଚୋରି କରି ଆଣିବା, ତାହେଲେ ମନକୁ ଆଗ ବୁଝାଅ, ଏ ମନ, ଆଖିକି ସହଯୋଗ କର ନା, ତାକୁ କହ ଥାଉ, ତାର ଅଛି, ମୋର କ'ଣ ଗଲା, ମୋର ତ କୃଷ୍ଣ ସୁନ୍ଦର। ଜିହ୍ୱା ଯଦି କହିବ ଚାଲ କିଛି ରାମରସ ପାନ କରିବା, ସୋମରସ ପାନ କରିବା, ଚାଲ ଟିକିଏ ଗାଞ୍ଜା ଟାଣିବା, ମନ ତାକୁ ଅସହଯୋଗ କର ନା, ଏଥିରେ ଭଗବତ ତତ୍ତ୍ୱ ନାହିଁ, ଏଥିରେ କୃଷ୍ଣ ତତ୍ତ୍ୱ ନାହିଁ, ଏହା ଆଧ୍ୟାତ୍ମିକ ଚିନ୍ତା ଚେତନା ନୁହେଁ ଯେ ନିଶାଗ୍ରସ୍ତ ହୋଇ ପ୍ରଭୁ କୃଷ୍ଣଙ୍କ ପ୍ରେମରେ ପଡ଼ିବା। ବରଂ କୃଷ୍ଣଙ୍କ ପ୍ରେମରେ ପଡ଼ିଲେ ଜଣେ ନିଶାଗ୍ରସ୍ତ ହେଇଯାଏ। ଏହା ଏକ ସାହିତ୍ୟିକ ଉପମା। ଲୋକ କହନ୍ତି ଏ ପାଗଳ ହେଇଗଲା ପ୍ରଭୁ ଭାବରେ, ଲୋକ କହନ୍ତି ଏ ପାଗଳି ହେଇଗଲା ପ୍ରଭୁ ଭାବରେ, କିନ୍ତୁ ଦେଖିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କୁ କିଏ ନେଇକିରି ପାଗଳ ଗାରଦରେ ରଖିବାର? ଦେଖିଛନ୍ତି କୋଉଠି? ବଳରାମ ଦାସ, ଜଗନ୍ନାଥ ଦାସ, ଦାସିଆ ବାଉରୀ ଏମାନେ କୋଉଠି ପାଗଳଖାନାରେ ଥିଲେ? କିନ୍ତୁ ଏମାନେ ପ୍ରଭୁ ପ୍ରେମରେ, ପ୍ରଭୁଙ୍କ ଭାବଯୁକ୍ତ ନିଶାରେ ବୁଡ଼ି ରହୁଥିଲେ। କ'ଣ ହେଉଥିଲା ଏହା ଦ୍ୱାରା? ନା ସାଂସାରିକ ଯାତନା, ବିଷୟାସକ୍ତ ବାସନା ୟାଙ୍କୁ ଆକ୍ରାନ୍ତ କରୁନଥିଲା। ଏମାନେ ଜୀବନମୁକ୍ତ ଥିଲେ। ଏଇ ଜୀବନମୁକ୍ତ ସ୍ତରକୁ ପାଇବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଆମକୁ ଇଙ୍ଗିତ ଦଉଛନ୍ତି, ସୂଚନା ଦଉଛନ୍ତି, ଆରେ ବାବୁ, ଥୋକେ ଥୋକ ଏଇ ନାଶ ହେଇଯିବ, କ'ଣ ମରିବା ପାଇଁ ଏ ସଂସାରକୁ ଆସିଛ? ମରିବା ଆଉ ନଷ୍ଟ ହବା, ନାଶ ହବା ଦୁଇଟା ଭିତରେ ଫରକ ଅଛି ଆଜ୍ଞା। ମରିବା ତ ସ୍ୱାଭାବିକ ମୃତ୍ୟୁ, କିନ୍ତୁ ନାଶ ହବା ହେଉଛି ମହତ୍ତର ମାନବ ଜୀବନକୁ ନଷ୍ଟ କରିଦେବା। ତେଣୁ ମହାପୁରୁଷ କହୁଛନ୍ତି, ଥୋକେ ଥୋକ ଏଇ ନାଶ ହୁଅ ନା ରେ, କୃଷ୍ଣ ନାମକୁ ଗୋପନ କରିଦିଅ ନା, ନିଜେ କୃଷ୍ଣ ନାମକୁ ଅନୁଭବ କର, କୃଷ୍ଣଙ୍କୁ ଅନୁଭବ କର, କୃଷ୍ଣଙ୍କୁ ଅନୁଭବ କର।